ହ୍ୟାଲୋ ଫ୍ରେଣ୍ଡସ୍, ତ ଏହି ଭିଡ଼ିଓରେ ଆପଣ ଜାଣିପାରିବେ କି ଆପଣଙ୍କର ଆଧାର କାର୍ଡ ସହିତ କେଉଁ ବ୍ୟାଙ୍କ୍ ଆକାଉଣ୍ଟ ସିଡ଼ିଂ ଅଛି। ତ ଫାଷ୍ଟ ଆପଣ ନିଜ ମୋବାଇଲର ଗୁଗଲ କିମ୍ବା କ୍ରୋମ୍କୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ କରିବେ, ଆଧାର ସିଡ଼ିଂ ବ୍ୟାଙ୍କ୍ ଆକାଉଣ୍ଟ ବୋଲିକି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଏଠି ଆପଣଙ୍କୁ ଫାଷ୍ଟ ହିଁ ଶୋ କରିବ check bank account Aadhaar link Aadhaar UIDAI। ତାର ଉପରେ ଆପଣ କ୍ଲିକ୍ କରିବେ। ୟାର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ପେଜ୍ ନେଇ ଆସିବ, ଯେଉଁଠିକି ଏଠି ଆପଣ ଦେଖିପାରୁଥିବେ ଏଇଠି ବ୍ୟାଙ୍କ୍ ସିଡ଼ିଂ ଷ୍ଟାଟସ୍। ତ ୟାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଲଗ୍ଇନ୍ କରିବେ। ଏଠି ଆପଣଙ୍କର ଆଧାର କାର୍ଡ ନମ୍ବର ଏବଂ କ୍ୟାପଚା ଦେଇସାରିଲା ପରେ login with OTP ଉପରେ ସେ ଓଟିପିକୁ ଏଠି ଏଣ୍ଟର କରିବେ। ଓଟିପିକୁ ଏଣ୍ଟର କରିସାରିଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏଇ ପେଜ୍କୁ ଆଣି ଆସିବ। ଦେନ୍ ଆପଣ ଏଠି ଦେଖିପାରୁଥିବେ କି ଆପଣଙ୍କର ଯେଉଁ ସେକେଣ୍ଡ ରୋ ଅଛି, ସେକେଣ୍ଡ ରୋର ଲେଫ୍ଟ ସାଇଡ଼୍ରେ ବ୍ୟାଙ୍କ୍ ସିଡ଼ିଂ ଷ୍ଟାଟସ୍, ୟାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଏଇ ଟାଇପ୍ର ଗୋଟେ ପେଜ୍ ଶୋ ହେବ, ଯେଉଁଠିକି ଲେଖାଥିବ କ'ଣ ନା "Congratulations, your Aadhaar bank mapping has been done." ତାପରେ ଲେଖାଥିବ ଆଧାର ନମ୍ବରଟା। ଆଧାର ନମ୍ବର ଲାଷ୍ଟ କେବଳ ଚାରିଟା ଡିଜିଟ୍ ଥିବ, ଆର ଗୁଡ଼ା ଆପଣଙ୍କର ହାଇଡ୍ ହେଇକି ଥିବ। ଦେନ୍ ବ୍ୟାଙ୍କ୍ ନେମ୍ ଲେଖାଥିବ, ମାନେ ବ୍ୟାଙ୍କ୍ ନେମ୍ କ'ଣ ନା ଯେଉଁ ଆପଣଙ୍କର ଏଇ ଆଧାର କାର୍ଡ ସହିତ କେଉଁ ବ୍ୟାଙ୍କ୍ ଆକାଉଣ୍ଟଟା ସିଡ଼ିଂ ହେଇକି ଅଛି, ତ ତାରି ନାଁଟା ଥିବ। ଏଠି ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଅଛି, ତା ମାନେ ଏହି ଆଧାର କାର୍ଡ ସହିତ State Bank of India seeding ହେଇକି ଅଛି। ତ ଏହିପରି ଆପଣ ଚେକ୍ କରିପାରିବେ କି ଆପଣଙ୍କର।